ଅଲଗା ହେବ ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସୂଚନା। ଯୁକ୍ତ 3 ଶିକ୍ଷାର ମାନ ବୃଦ୍ଧି ଲାଗି ଅତ୍ୟନ୍ତ ଜରୁରୀ। ଆବଶ୍ୟକ ଜାଗା ଓ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବେ ମୋହନ ସରକାର। ଦେଶ ପାଳିଲା 78ତମ ସ୍ୱାଧୀନତା ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ଉତ୍ସବର ମାହୋଲ। ଲାଲକିଲ୍ଲାରେ ଲଗାତାର 11 ଥର ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶକୁ କଲେ ସମ୍ବୋଧିତ। ବାଂଲାଦେଶରେ ଶାନ୍ତି ପାଇଁ ମୋଦିଙ୍କ ଆହ୍ୱାନ। ୟୁସିସିକୁ ନେଇ ମୋଦିଙ୍କ ବଡ଼ ବୟାନ। ଯେଉଁ ସିଭିଲ କୋଡ୍ ସହିତ ଆମେ ରହିଛୁ, ତାହା ପ୍ରକୃତରେ ଏକ ସାମ୍ପ୍ରଦାୟିକ ସିଭିଲ କୋଡ୍। ଏବେ ସମୟର ଦାବି ଦେଶରେ ଏକ ଧର୍ମନିରପେକ୍ଷ ସିଭିଲ କୋଡ୍ ଆବଶ୍ୟକ ବୋଲି କହିଲେ ମୋଦି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରଥମ ଥର ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ମୁଁ ସ୍ୱପ୍ନ ଦେଖାଏନି, ଯାହା କୁହେ ତାହା କରେ। ଏପଟେ ଶଙ୍ଖ ଭବନରେ ପତାକା ଉତ୍ତୋଳନ କଲେ ନବୀନ ପଟ୍ଟନାୟକ। ଏବଂ ଋତୁସ୍ରାବ ପାଇଁ ମହିଳାଙ୍କୁ ମିଳିବ ଛୁଟି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ମହିଳାଙ୍କ ଇଚ୍ଛା ଅନୁସାରେ କୌଣସି ଗୋଟାଏ ଦିନ ନେଇପାରିବେ ଛୁଟି। ସରକାରୀ ଓ ଘରୋଇ କ୍ଷେତ୍ରରେ ମିଳିବ ଛୁଟି। ଏପଟେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବାକୁ ଚାଲିଛି ଉଦ୍ୟମ।